ଯୋଗାଣ କହୁଛି ମୋ ବିଭାଗ ନୁହଁ ସାର। ଆଉ କ'ଣ କଣା କରିକି ଆମେ ଆଣିବୁ ଉପରୁ? ଅଲାଜୁକ ସରକାର, ବେହିଆ ସରକାର। ମୋହନ ବାବୁ, ଭଦ୍ରଲୋକ ତମେ, କିନ୍ତୁ ଭିଡ଼କୁ ନୁହଁ। ତୁରନ୍ତ ସାର ଦିଅ, ଆମେ ଫସଲ ବଞ୍ଚେଇବୁ। 82 ଭାଗେ ଗରିବ ଚାଷୀ, ଆମେ ଚାଷ କରୁ। ସାର ପକେଇବାଟା ଗୋଟେ ଅଭ୍ୟାସ କରିଦେଲ, ଆମେ ଖତକୁ ଛାଡ଼ି ସାରରେ ମାତିଗଲୁ, ବିଲ ପଥର ହେବାକୁ ପଡ଼ିଲା। ଇଆଡ଼େ ବର୍ଷା ନାହିଁ, ପାଣି ନାହିଁ, ମହାନଦୀ ଶୁଖିଲା, ଦୟା ଶୁଖିଲା, ଭାର୍ଗବୀ ଶୁଖିଲା। ଆମେ କହିଲୁ ତଳେ ଗୋଟେ ବନ୍ଧ ପକେଇ ଦିଅ, ପାଣି ରହିବ, ଆମେ ଚାଷ କରୁ। ତାହା ହେଲାନି। ସାର ଗଣ୍ଡେ ଯୋଗେଇ ପାରୁନ। ଏଗ୍ରିକଲଚର ମନ୍ତ୍ରୀ କହୁଛି ମୋ ଭାଗ୍ୟ ବିଭାଗ ନୁହଁ ସାର ଯୋଗାଣ, କହୁଛି ମୋ ବିଭାଗ ନୁହଁ ସାର। ଆଉ କ'ଣ କଣା କରିକି ଆମେ ଆଣିବୁ ଉପରୁ? ଅଲାଜୁକ ସରକାର, ବେହିଆ ସରକାର। ମୋହନ ବାବୁ, ଭଦ୍ରଲୋକ ତମେ, କିନ୍ତୁ ଭିଡ଼କୁ ନୁହଁ, ରିଭ୍ୟୁ କର। କାହିଁ ସାର ଅଭାବ? ଗାଁ ଗାଁ ଓଡ଼ିଶା ଯାକ ସାର ଅଭାବ, ଭୁବନେଶ୍ୱର ଯାକ ସାର। ମୁଁ ଗୋଟେ ଚାଷୀ, ଆମେ ପାଉନି ଚାଷ ସାର। କି ଅବସ୍ଥାରେ ଆମେ ପଡ଼ିଛୁ? ତୁରନ୍ତ ସାର ଦିଅ, ଆମେ ଫସଲ ବଞ୍ଚେଇବୁ। ତା ନହେଲେ ବାଧ୍ୟ ହୋଇ ଆସନ୍ତା ସୋମବାର ଦିନ, ଆଜି ସୋମବାର, ଘେରାଉ କରିବୁ ବିଧାନସଭା। ଚାଷୀମାନେ ଶେଷ ବେଳକୁ ଆପଣ ଏ ଦାୟିତ୍ୱ ନେବେ।